ସାଇବର କ୍ରାଇମ୍ ଅପରାଧରେ ପ୍ରଥମ ଦଣ୍ଡାଦେଶ। ସୂଚନା ଅଧିକାର କର୍ମୀ ଜୟନ୍ତ ଦାସଙ୍କୁ ଦଣ୍ଡାଦେଶ କଲେ ପୁରୀ SDJM court. Cyber pornography ଅପରାଧରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 6 ବର୍ଷ ଜେଲ୍ ଓ 8,000 ଟଙ୍କା ଜରିମାନା କହିଛନ୍ତି କୋର୍ଟ। ତାଙ୍କ ବିରୋଧରେ ଆଇପିସିର 4ଟି ଓ IT actor 4ଟି ଦଫାରେ ଦଣ୍ଡାଦେଶ ହୋଇଛି। ଜଣେ ସାମ୍ବାଦିକଙ୍କ ଇମେଲ୍ ଆଇଡିକୁ ପର୍ନ ୱେବସାଇଟ୍ରେ ଦେଇ ତାଙ୍କ ପତ୍ନୀଙ୍କ ମୋବାଇଲ ନମ୍ବର ଦେଇଦେଇଥିଲେ ଜୟନ୍ତ ଦାସ। 2012ରେ ଏନେଇ ପୁରୀ ବାସେଳି ସାହି ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ସାମ୍ବାଦିକ। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ମାମଲାର ଛାନଭିନ୍ କରିଥିଲା। ଦୀର୍ଘ ଦିନ ପରେ ଜୟନ୍ତଙ୍କୁ ଦଣ୍ଡାଦେଶ ହୋଇଥିବାରୁ କୋର୍ଟଙ୍କୁ ଏହା ଐତିହାସିକ ରାୟ ବୋଲି କହିଛନ୍ତି ଅଭିଯୋଗକାରୀ।
ସାଇବର କ୍ରାଇମ୍ରେ ଦେଖନ୍ତୁ, ଏଇଟା ପିଓରଲି ତଥ୍ୟଭିତ୍ତିକ ଏଇଟା ଅଭିଯୋଗ ଯେଉଁ ଅପରାଧ ହେଇଛି, ସେ ତା ନିଜ ଲ୍ୟାଣ୍ଡଲାଇନ୍ ଫୋନ୍ ୟୁଜ୍ କରିକି, ମୋଡେମ୍ ୟୁଜ୍ କରିକି ପର୍ନ ୱେବସାଇଟ୍ରେ ସବୁ କ୍ରିଏଟ୍ କରିଥିଲା। ତେଣୁ ତା ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ ଅଛି।
ଏଥିରେ ଯେଉଁ ମୁଦାଲା ଜୟନ୍ତ କୁମାର ଦାସକୁ 6 ବର୍ଷ ସମୁଦାୟ ମିଶେଇକି 6 ବର୍ଷ ଇମ୍ପ୍ରିଜନମେଣ୍ଟ କରାହେଲା ଆଉ 9,000 ଟଙ୍କା ଜୋରିମାନା କରାଗଲା। ଜୋରିମାନା ଯଦି ନଦେବେ ତାହେଲେ ଇନ୍ ଡିଫଲ୍ଟ ତାଙ୍କୁ 6 ମାସ ପୁଣି ଜେଲ୍ ଦଣ୍ଡ ଦିଆଗଲା।
ଏ ପ୍ରଥମ କେସ୍ ବୋଧେ ଏଇଠି ଜଜମେଣ୍ଟ ହେଲା ପୁରୀରେ, ଆଗରୁ ଏମିତିଆ କେସ୍ ଏଠି ହେଇନଥିଲା। ଏବଂ ଯାହା କୋର୍ଟ ଆପ୍ରିସିଏଟ୍ କରିଛନ୍ତି ସେ ଅନୁସାରେ ଜଜମେଣ୍ଟ କରିଛନ୍ତି, କିନ୍ତୁ ପ୍ରପରଲି ଆପ୍ରିସିଏଟ୍ ଜଜମେଣ୍ଟ କରିନାହାନ୍ତି।